ଆଜି ଆମେ ଆଲୋଚନା କରିବା ଏଇ କିଛି କ୍ୱେଶ୍ଚନ୍ର ଆନ୍ସର୍। ତେବେ କେଉଁ କଥା ଗୁଡ଼ାକ ଆମେ ଧ୍ୟାନ ଦେବା, ସେଗୁଡ଼ା ଇମ୍ପୋର୍ଟାଣ୍ଟ। ପ୍ରଥମତଃ ଆମେ ଦତ୍ତର ସାଇଡ଼୍ରେ ଏଗୁଡ଼ାକ ସବୁ ଲେଖିବା। ଦତ୍ତର ସାଇଡ଼୍ରେ ଆମେ ଚିତ୍ରଟାକୁ ବନେଇବା। ଚିତ୍ରଟା ଦେଖିବ, ମୁଁ ଟିକେ ମାନେ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଠିକ୍ସେ ବନେଇବ ତୁମେ। ବୃତ୍ତଟା ବନେଇବ, ବୃତ୍ତ ଭିତରେ ବର୍ଗ ଚିତ୍ରଟାକୁ ବନେଇବ, ଠିକ୍ ଅଛି? ରମ୍ବସ୍ ବନେଇବନି, ବର୍ଗ ଚିତ୍ରକୁ ବନେଇବ। ଠିକ୍ସେ ବନେଇବ ଏଇଟା। ତାପରେ ତ ଉତ୍ତର ଗୁଡ଼ାକ ଲେଖା ହେଇଛି। ଏଇଟା ହେଉଛି ତୁମର ଦତ୍ତଟା ଥିଲା କ'ଣ ନା ABCD ବୃତ୍ତାନ୍ତ ଲିଖିତ ରମ୍ବସ୍, ABCD ବର୍ଗଚିତ୍ର। ଏଇଟା ପ୍ରାମାଣ୍ୟ। ପ୍ରମାଣରେ କ'ଣ ଆମେ ଜାଣୁ? ରମ୍ବସ୍ର ବିପରୀତ କୋଣ ପରସ୍ପର ସମାନ। ତ MAଟା ଯେତିକି, MCଟା ସେତିକି, MBଟା ଯେତିକି, MDଟା ସେତିକି, ଏଟା ଯେତିକି, ସିଟା ସେତିକି, ବିଟା ଯେତିକି, ଡିଟା ସେତିକି, ଠିକ୍ ଅଛି? ତେବେ ନେକ୍ସଟ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ବୋଲି ଆମେ ଜାଣିଛନ୍ତି। ଏଇଟା ବୋଧେ ଥିଓରମ୍ 11ଟା, ତାର ଆପ୍ଲିକେସନ୍ ଏଠି ଦେଖ। ବିପରୀତ କୋଣ ପରସ୍ପର ପରିପୂରକ। ବିପରୀତ ମାନେ ଏ ଆଉ ସି ମିଶିଲେ କେତେ ହେଇଯିବ? 180 ହେଇଯିବ। ଏ ଆଉ ସି ମିଶିଲେ 180 ହେଇଯିବ। ତ ତେଣୁକରି ଆମେ କି କରିବା ଏଠି? ଭଲକି ଦେଖ, ଏ ଆଉ ସି ମିଶିଲେ ଯଦି 180 ହେଇଯାଉଛି, ଏସବୁକୁ ଇରେଜ୍ କରତେ ପଡ଼ିବ। ହଁ, ଏ ଆଉ ସିକୁ ଯଦି ଦେଖିବା ଆମେ, 180 ହେଇଯାଉଛି, ଠିକ୍ ଅଛି? ତେବେ ଏଠି ଦେଖ, ଏ ଯେତିକି ସି ବି ସେତିକି। ତେଣୁକରି ଏ ଜାଗାରେ ଆମେ ସି ପୁଟ୍ କରିପାରିବା। ଆଉ ଦୁଇଟା ଏ ମିଶିଲେ, ମାନେ ଟୁ ମେଜରମେଣ୍ଟ ଏଙ୍ଗେଲ ଏ ହେଉଛି 180। ପୁଣି ମେଜରମେଣ୍ଟ ଏଙ୍ଗେଲ ଏଟା ପୁଣି କେତେ ହେଇଯିବ ରେ? 180 ବାଇ 2, 90 ଡିଗ୍ରୀ ହେଇଯିବ। ତେବେ ମେନ୍ କଥାଟା ହେଉଛି, ଏଠି ଆମେ ଜାଣିପାରିଲେ ତ ରମ୍ବସ୍ର ଯଦି ଗୋଟେ କୋଣ 90 ଡିଗ୍ରୀ ହେଉଛି, ଗୋଟେ ରମ୍ବସ୍ ଅଛି ତ ଗୋଟେ କୋଣ ତାର 90 ଡିଗ୍ରୀ ଯଦି ହେଇଯିବ, ତାହେଲେ କ'ଣ କରିପାରିବା ଆମେ ନା ତାର ସେଟା କ'ଣ ହେଇଯିବ? ଗୋଟେ ବର୍ଗଚିତ୍ର ହେଇଯିବ, ଠିକ୍ ଅଛି? ABCD ଗୋଟେ ବର୍ଗଚିତ୍ର। ଏଇଟା କ୍ଲାସ୍ 8 କି 9ରେ ଥିଲା। ଗୋଟେ ରମ୍ବସ୍ର ଯଦି ଗୋଟେ କୋଣ ବି 90 ଡିଗ୍ରୀ ହେଇଯାଏ, ତାହେଲେ ସେଟା ବର୍ଗଚିତ୍ର ହେଇଯିବ, ଠିକ୍ ଅଛି? ସବୁ ଜିନିଷ ବୁଝିପାରିଥିବ। ନେକ୍ସଟ ପଏଣ୍ଟକୁ ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମାଧାନ କର। ଏଇଟା ତୁମମାନେ ଜାଣିଥିବ, ଯେଉଁଟାକ କି ସମାଧାନ କରିବା କେମିତି, ଏଟାକୁ ଆମେ ଜାଣିଥିବ। ଦେଖ, ଏଠି ଗୋଟେ ଇକ୍ୱେସନ୍ ଦିଆହେଇଛି। ଏଇଟା ଏଇ ଇକ୍ୱେସନ୍କୁ ଆମେ ସଲ୍ଭ କଲେ ଇକ୍ୱେସନ୍ ନମ୍ବର 1 ପାଉଛନ୍ତି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ସେହିପରି ଆର ଯେଉଁ ଇକ୍ୱେସନ୍ଟା ଦେଇଥିଲା କ୍ୱେଶ୍ଚନ୍ରେ, ବୋଧେ ମୁଁ ଏଠି କ୍ୱେଶ୍ଚନ୍ଟା ଲେଖିନି ନା? ହଁ, ଲେଖିନି, ମୁଁ ଖାଲି ସମାଧାନ କର ଲେଖିଦେଇଛି। ତ କ୍ୱେଶ୍ଚନ୍ଟା ଏଠି ଲେଖା ହେଇନି। ତ ଏଇଟା ହେଉଛି ତୁମର ଗୋଟେ ଇକ୍ୱେସନ୍, ଯେଉଁଥିରୁ ଆମେ ଇକ୍ୱେସନ୍ 1 ବାହାର କରିପାରିଲେ। ଯଦି ଏଇଟା ଇକ୍ୱେସନ୍ 1 କରିବ, ଏଟାକୁ ଇକ୍ୱେସନ୍ 3 କରିପାରିବ ତୁମମାନେ, ଠିକ୍ ଅଛି? ତେବେ ଆଉ ଗୋଟେ କଥା, ଏଠି ଯଦି ଆମେ ଦେଖିବା, ଇକ୍ୱେସନ୍ 2 ବି ବାହାର କରିପାରିବ। ଇକ୍ୱେସନ୍ 2 ବାହାର କରିସାରିଲା ପରେ କ'ଣ କରିବ? ଇକ୍ୱେସନ୍ 2 ବାହାର କରିସାରିଲା ପରେ ତୁମେ ଇକ୍ୱେସନ୍ 1 ଆଉ 2କୁ ଅପସାରଣ ପ୍ରଣାଳୀରେ ୟୁଜ୍ କରିବ। ଅପସାରଣ ପ୍ରଣାଳୀକୁ ୟୁଜ୍ କରିସାରିଲା ପରେ ଏକ୍ସ ଗୋଟେ ବାହାରିଯିବ ଆମର। ଏକ୍ସ ବାହାରିବ, ଏକ୍ସ ବାହାରିବ। ଦେଖ, ଏକ୍ସର ଭ୍ୟାଲ୍ୟୁଟା କେତେ ବାହାରିଛି? 18। ଦେଖିବ କେଉଁଠି ଯଦି ମୁଁ ନେଗେଟିଭ୍ ମାଇନର୍ ମିଷ୍ଟେକ୍ କରିଥିବି। ୱାଇର ଭ୍ୟାଲ୍ୟୁଟା 6, 18 ଆଉ 6 ହେଇଯିବ ତାର ଉତ୍ତରଟା। ଏଇଟା ବହୁତ ଜରୁରୀ, ଯେଉଁଟାକି ଦେଖିବା ଲାଗି ତୁମକୁ ପଡ଼ିବ, ଠିକ୍ ଅଛି? ତେବେ ଏଇଟା ଏ କ୍ୱେଶ୍ଚନ୍ଟା ବି ଗଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଟା ଦେଖ, ଏଇ ଅଙ୍କନଟା ବହୁତ ଇମ୍ପୋର୍ଟାଣ୍ଟ। ଅଙ୍କନଟା ବହୁତ ଇମ୍ପୋର୍ଟାଣ୍ଟ। ଅଙ୍କନଟା ମୁଁ କରୁଛି, କେମିତି କରିବ ଦେଖ। ଆଗେ ତ ତୁମେ ଦତ୍ତ ବନେଇବ। ଦତ୍ତରେ କ'ଣ ଲେଖିବ? ଦତ୍ତରେ ଲେଖିବ ଯେ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଏସ୍। ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏସ୍ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର ହେଲା, 5 ସେଣ୍ଟିମିଟର। ଏଇଟା ତୁମେ ଦତ୍ତରେ ଲେଖିଦେବ, ଠିକ୍ ଅଛି? ଦତ୍ତ ପରେ କ'ଣ ଆସିବ? ଦତ୍ତ ପରେ ଆସିବ ରଫ୍ ଚିତ୍ର। ଦତ୍ତ ପରେ ଆସିବ ରଫ୍ ଚିତ୍ର। ରଫ୍ ଚିତ୍ରରେ କେମିତି କରିବ? ପେନ୍ରେ କରିଦେବ ଏଟା ରଫ୍ ଚିତ୍ରଟା। ତୁମମାନେ ଗୋଟେ ବୃତ୍ତ ବନେଇଦେବ ହାତରେ ନିଜେ। ତାପରେ କ'ଣ କରିବ? ବର୍ଗଚିତ୍ର ଅନ୍ତର୍ଲିଖନ କରିବାର ଅଛି, ତ କେନ୍ଦ୍ରକୁ ନେଇକି କରିଥିବ। ତ ୟାର ଗୋଟେ ବ୍ୟାସଟେ ଡ୍ର କରିଦେବ। ତାପରେ ବ୍ୟାସଟାକୁ ସମଦ୍ୱିଖଣ୍ଡ କରିଦେଇକି ଏଠି ଯେଉଁଠି ଟଚ୍ କଲା, ତାକୁ ଏମିତି ଜଏନ୍ କରିଦେବାର ଅଛି। ଜଷ୍ଟ ନାଁ ଦେଇଦେବ ଏଇଟା ABCD, ଠିକ୍ ଅଛି? ABCD ଏମିତି ନାଁ ଦେଇଦେବ। ଏଇଟା ଥିଲା ରଫ୍ ଚିତ୍ର। ତାପରେ ଅଙ୍କନ କ'ଣ କରିବ ଦେଖ। ତାପରେ ଅଙ୍କନ, ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଏଇଟା କରିବା ଦ୍ୱାରା 5 ନମ୍ବର ପାଇବ। ତିନିଟା ଷ୍ଟେପ୍, ଗୋଟେ ହେଉଛି ଦତ୍ତ, ତାପରେ ରଫ୍ ଚିତ୍ର, ତାପରେ ଅଙ୍କନ। ଅଙ୍କନଟେ କି କରିବ? ଗୋଟେ ବୃତ୍ତଟେ ବନେଇବ। ଏଇଟା ତୁମକୁ ପେନସିଲ୍ ଆଉ କମ୍ପାସକୁ ୟୁଜ୍ କରିକିନା 5 ସେଣ୍ଟିମିଟର କମ୍ପାସରେ ନେବ ଆଉ ଗୋଟେ ବୃତ୍ତଟେ ବନେଇଦେବ।
ବୃତ୍ତ ବନେଇ ସାରିଲା ପରେ ହେଲା କେନ୍ଦ୍ରବିନ୍ଦୁକୁ ଦେଇକି ତୁମେ ଗୋଟେ ବ୍ୟାସଟେ ଅଙ୍କନ କରିବ ଆଉ ଏଇ ବ୍ୟାସଟାକୁ ସମଦ୍ୱିଖଣ୍ଡ କରିଦେବ ବା 90 ଡିଗ୍ରୀ ଅଙ୍କନ କରିଦେଲେ ବି ହେବ। ତୁମେ ସମଦ୍ୱିଖଣ୍ଡ କରିଦେବ, ଭଲ ହେବ। ସମଦ୍ୱିଖଣ୍ଡ କଲେ ଦେଖ, ଏଇଠି ଯେଉଁ ଟଚ୍ କଲା ଏଇ ପଏଣ୍ଟରେ ଗୋଟେ ଆଉ ଏଇ ପଏଣ୍ଟରେ ଟଚ୍ କଲା। ଏବେ କି କରିବ? ଏଠି ତୁମେ ଜଏନ୍ କରିଦେବ ଏଗୁଡ଼ାକୁ, ଏଗୁଡ଼ାକୁ ଜଏନ୍ କରିଦେବ। ଆଉ ତୁମେ ଦତ୍ତରେ ଯେମିତି, ସରି, ରଫ୍ ଚିତ୍ରରେ ଯେମିତି ନାଁ ଦେଇଥିଲ, ଏଠି ବି ସେମିତି ଦେବ, ABCD। ଆଉ ଲାଷ୍ଟରେ କ'ଣ ଲେଖିବ? ଅତଏବ ଲେଖିବ, ଏସ୍ ବୃତ୍ତରେ ABCD ବର୍ଗଚିତ୍ର ଅନ୍ତର୍ଲିଖନ ହୋଇଛି, ବର୍ଗଚିତ୍ର ଅନ୍ତର୍ଲିଖନ ହୋଇଛି। ମୁଁ କହିଦେଉଛି, ଜାଗା ହେଲାନି, ଲେଖିପାରୁନି। ଏସ୍ ବୃତ୍ତରେ ABCD ବର୍ଗଚିତ୍ର ଅନ୍ତର୍ଲିଖନ ହୋଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତେବେ ଏସବୁ ଜିନିଷକୁ ଧ୍ୟାନ ଦେବ ତୁମମାନେ, ଏଇଟା ଯେମିତି କହିଲି ସେମିତି କରିଦେବ ତୁମମାନେ, ଥରେ ପ୍ରାକ୍ଟିସ୍ କରି ବି ପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଏଇଟା ଦେଖ, ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ବହିର କ୍ୱେଶ୍ଚନଟା, କୌଣସି କ୍ୱେଶ୍ଚନ ଏମିତି ନେଇ ଯେ ବାହାରୁ ଆସିବ ବୋଲି। ତେବେ ଏଇ କ୍ୱେଶ୍ଚନଟାକୁ ଦେଖ ଏଇଟା। ତ ଏଠି ଆମେ କ'ଣ ଦେଖିଲେ? କସ୍ 90 ମାଇନସ୍ ଏ, ତ ରୁଲ୍ ହିସାବରେ କ'ଣ ହେବ? Sine A। Sec 180 minus A କ'ଣ ହେଇଯିବ? Minus sec A। Sine 180 minus A ତ sine A, sine 90 plus A ତ cos A, tan 90 plus A ତ minus cot A, cosec 90 plus A ତ ସେକ୍ ଏ। ଏଗୁଡ଼ା ସବୁ ଫର୍ମୁଲା ଗୁଡ଼ାକ ବତା ହେଇଥିଲା ତୁମମାନଙ୍କୁ, ଠିକ୍ ନା? ତେବେ ଏଇ ଫର୍ମୁଲା ଗୁଡ଼ାକ ଡାଇରେକ୍ଟ ୟୁଜ୍ କରିବ। 90 plus theta, 90 minus theta, 180 plus 180 minus theta, ଏଇ ଫର୍ମୁଲା ଗୁଡ଼ାକ ୟୁଜ୍ କଲେ ଆମେ ଏଠି ଜାଣିଗଲେ, ଏତିକି ପର୍ଯ୍ୟନ୍ତ ହେଇଗଲା। ତାପରେ ଏଠି ଯଦି ଆମେ ଦେଖିବା ଏ ପଏଣ୍ଟରେ ଦେଖ, ଏଇଠି ଆମର କଟିଯାଉଛି ନା? ଦେଖ, ସେକ୍ରେ ସେକ୍ କଟିଯାଉଛି, ଆମର ମାଇନସ୍ରେ ମାଇନସ୍ ଗୋଟେ ବି କଟିଯାଉଛି, ମାଇନସ୍ରେ ମାଇନସ୍ଟା କଟିଯାଉଛି, ସେକ୍ରେ ସେକ୍ କଟିଯାଉଛି। ତାହେଲେ ଉପରେ ଦୁଇଟା ସାଇନ୍ ରହିଲା, ସାଇନ୍ ଏ ସାଇନ୍ ଏ, ଆଉ ତଳେ କ'ଣ ରହିଲା? କସ୍ ଏ ଆଉ କଟ୍ ଏ ରହିଲା। ତ କଟ୍ ଏଟାକୁ ଆମେ କସ୍ ଏ ବାଇ ସାଇନ୍ ଏ ଲେଖିପାରିବା। ତାପରେ କ'ଣ ହେଲା? Sine A sine A sine square A ହେଇଯିବ। ଦେଖ, ସାଇନ୍ ଏ ସାଇନ୍ ଏ ଅଛି, ଆଉ ଏ ତଳେ କ'ଣ ହେଇଯିବ? Cos square A by sine A। ତାପରେ ଏଇଟା ଯେତେବେଳେ ଉଲ୍ଟି ଯିବ, ସାଇନ୍ ଏଟା ଉପରକୁ ପଳେଇବ ଆଉ କସ୍ ସ୍କୋୟାର ଏଟା ତଳକୁ ପଳେଇ ଆସିବ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ଏଗୁଡ଼ାକୁ ଟିକେ ଇରେଜ୍ କରିଦେଉଛି ମୁଁ। ଦେଖ, ନେକ୍ସଟ ଷ୍ଟେପ୍ରେ ଇଏ ହେଲା ସାଇନ୍ ସ୍କୋୟାର ଏ ଆଉ ସାଇନ୍ ଏ ମିସ୍ ମାନେ ଗୁଣନ ହେଇକି ସାଇନ୍ କ୍ୟୁବ୍ ଏ ହେଇଗଲା, ଆଉ ତଳେ କସ୍ ସ୍କୋୟାର ଏ ବାହାରିଲା। ଏତିକି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏ କ୍ୱେଶ୍ଚନଟା ବୁଝିପାରିଥିବ ତୁମମାନେ। ଦେଖ, ଦୁଇଟି ବୃତ୍ତର ପରିଧିର ସମଷ୍ଟି ହେଉଛି 440 ହେଲା। ଏଇଟା କ୍ୱେଶ୍ଚନରେ ଲେଖା ହେଇଛି, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଉଛି 7 ସେଣ୍ଟିମିଟର। ତ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ତେବେ ଆମେ ଏଇଠି କ'ଣ ନେବା? ଧରାଯାଉ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ, ଏଇ ଚିତ୍ର ନାଇଁ ବନେଇଲେ ବି ଚଳିବ। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବଡ଼ ଆର୍ ଆଉ ସାନ ଆର୍। ତାହେଲେ ପରିଧି ଦ୍ୱୟର ସମଷ୍ଟି ଆମକୁ ଦିଆହେଇଥିଲା କେତେ? 440। ତ 2 ପାଇ ବଡ଼ ଆର୍, 2 ପାଇ ସାନ ଆର୍ ମିଶିଲେ 440 ହେବ। ତ 2 ପାଇ କମନ୍ ନେଲେ ଆର୍ ପ୍ଲସ୍ ଆର୍ଟା 440 ହେବ। ଆଉ 2 ପାଇଟା କେତେ ହେଉଛି? 2 ଇଣ୍ଟୁ 2 ଇଣ୍ଟୁ 22 ବାଇ 7 ନା? ତ ଏଇଟା କ'ଣ ହେଇଯିବ? 22 ଦୁଣେ 44 ବାଇ 7 ହେଇପାରିବ। ତ ମାନେ ଆଉ ଗୋଟେ ଷ୍ଟେପ୍ କରିଦେଲେ ବି ଏଠି କିଛି ଅସୁବିଧା ହେବନି। ବୁଝିପାରୁଛ ଏତିକି ଜିନିଷ? ତାପରେ କ'ଣ ହେବ ଦେଖ, 2 ପାଇ ବଡ଼ ଆର୍, 2 ପାଇ ସାନ ଆର୍ ଏମିତି ହେଲା। ଏଠି ଆମେ ଯଦି ଆର୍ ପ୍ଲସ୍ ଆର୍ର ଭ୍ୟାଲ୍ୟୁଟା ବାହାର କରିବା, ଏଇଟା ଆମର 70 ହେଇଯିବ। ଠିକ୍ ଅଛି। ତାହେଲେ ଆର୍ ପ୍ଲସ୍ ଆର୍ଟା 70 ଆଉ ଆର୍ ମାଇନସ୍ ଆର୍ଟା ଆମକୁ ଦିଆ ହେଇଥିଲା ଯେ ବୃତ୍ତର ବ୍ୟାସାର୍ଦ୍ଧର ଅନ୍ତର ଦିଆହେଇଥିଲା। ଆମେ ଟିକେ କ୍ୱେଶ୍ଚନକୁ ଦେଖିଦେବା, କାଳେ ଭୁଲ ଥିବ। ହଁ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ଦେଖ, ଏଠି ଲେଖା ହେଇଛି, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଉଛି 7। ତ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କ'ଣ ହେବ? ଆର୍ ମାଇନସ୍ ଆର୍ ହେବ, ହଁ ନା? ବଡ଼ ଆର୍ ମାଇନସ୍ ସାନ ଆର୍ ହେଇଯିବ। ତେବେ ଏଇଟା ତୁମମାନେ ବୁଝିପାରୁଥିବ ଜିନିଷ ଗୁଡ଼ାକ। ଏଠି ଆମେ କ'ଣ କରିବା? ଆର୍ ପ୍ଲସ୍ ଆର୍ଟା 70 ଆଉ ଆର୍ ମାଇନସ୍ ଆର୍ଟା କେତେ ଆମର ହେଲା? ଦେଖ, ଆର୍ ପ୍ଲସ୍ ଆର୍ଟା 70, ଆର୍ ମାଇନସ୍ ଆର୍ଟା ଆମର କ'ଣ ହେଲା? ଆର୍ ମାଇନସ୍ ଆର୍ଟା ହେଲା ଆମର 7। ଠିକ୍ ଅଛି। ତ ଏଠି ଆମେ ୟୁଜ୍ କରିବା, ଯଦି ସିଧା ମିଶାଇଦେବା ଯଦି ଟୁ ଆର୍ଟା 77 ହେଇଯିବ, ଆଉ ଯଦି ଫେଡ଼ିଦେବା ଆମେ ଆର୍ରୁ ଆର୍, ତ କ'ଣ ହେଇଯିବ ଆମର? କ'ଣ ହେଇଯିବ? ମାଇନସ୍ ଟୁ ଆର୍, ଏଇଟା ହେଇଯିବ ଆମର 63 ହେଇଯିବ। ଠିକ୍ ଅଛି। ତେବେ ଆମକୁ ବ୍ୟାସ କହିଥିଲା, ବୃତ୍ତଦ୍ୱୟର ବ୍ୟାସ କୁହାହେଇଥିଲା ଆମକୁ। ତେଣୁକରି ମୁଁ ଦେଖ ଏଠି କ'ଣ କରିଥିଲି, କି ପାଇଁ କାଟିଛି ଏଠି ମୁଁ ବ୍ୟାସାର୍ଦ୍ଧ ବାହାରେଇଥିଲି। ଆମକୁ ସେଇଟା ଦରକାର ନାହିଁ, ବ୍ୟାସାର୍ଦ୍ଧ ବାହାରିବା ଦରକାର ନାହିଁ, ଆମର ବ୍ୟାସାର୍ଦ୍ଧ ବାହାରିବା ଦରକାର ନାହିଁ। ତେଣୁକରି ଯଦି ଦେଖିବ ତୁମମାନେ ଏଠି ବ୍ୟାସାର୍ଦ୍ଧ ବାହାରିବା ଦରକାର ନାହିଁ, ବ୍ୟାସଟା ବାହାରିବା ଆମର ସେ ବ୍ୟାସ ହିଁ ପଚରାଯାଇଥିଲା। ତ ବ୍ୟାସ 77 ଆଉ 63 ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଦେଖ, 5 କମା -3 ଆଉ 3 କମା ଏ 0 0 ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ ଯଦି ଏତିକି ହେଉଛି, ତେବେ ଏର ମାନ ନିର୍ଣ୍ଣୟ କରିବା ପାଇଁ କୁହାହେଉଛି। ଏଇଟା ବହୁତ ବଢ଼ିଆ ପ୍ରଶ୍ନଟା। ତ ଦେଖ କେମିତି କରାଯିବ। ଠିକ୍ ଅଛି, ଦେଖ ଏଇ ପ୍ରଶ୍ନଟା ମୁଁ ବୁଝାଉନି ତୁମକୁ ଏଠି କ'ଣ କରିବାର ଅଛି। ଚିତ୍ରଟା ତୁମେ ଟିକେ କରିଦେବ, କାରଣ ତ୍ରିଭୁଜ ABC ଆମେ ନେଉଛନ୍ତି। ଏମିତି ଲେଖିବ ଏଗୁଡ଼ାକ ସବୁ, କିଛି କଥା ନାହିଁ। ଏଠି ଦେଖ, ଏଠି କ୍ଷେତ୍ରଫଳର ସୂତ୍ରଟା ୟୁଜ୍ କରିଛି ମୁଁ। ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ର ହେଉଛି ଏଇଟା, ହାଫ୍ ଇଣ୍ଟୁ ମଡୁଲସ୍ ଲାଗବ। ଦେଖ, x1 into y2 minus y3, x2 into y3 minus y1, x3 into y1 minus y2। ଏଇ ଫର୍ମୁଲାଟା ମନେ ରଖିବାର ଅଛି ତୁମକୁ। ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ରଟା ଏଇଟା। ତାପରେ ଏଠି ଲାଷ୍ଟରେ କ'ଣ ବାହାର କଲି ନା, ଦେଖ ଏଇଠି ବାହାର କଲି ମୁଁ ଲାଷ୍ଟରେ, ଦେଖ ଏଇଟା ବାହାରିଲା 5a plus 9 by 2। ଆଉ ସେ ତ୍ରିଭୁଜ ABCର କ୍ଷେତ୍ରଫଳଟା କାହା ସାଙ୍ଗରେ ସମାନ? 14.5 ସାଙ୍ଗରେ ସମାନ। ତ 14.5 ସାଙ୍ଗରେ ଯେହେତୁ ସମାନ, ତାହେଲେ ଏଇଠି ଆମେ ଲେଖିପାରିବା, ଦେଖ 5a plus 9ଟା ଏଇଟା 14.5କୁ 2ରେ ଗୁଣନ କରିଦେଲେ 29 ହେଇଯିବ। ତାପରେ 5a ଏର ଭ୍ୟାଲ୍ୟୁ ଆମେ ଏଠୁ ବାହାର କରିପାରିବା, ଠିକ୍ ଲେଖିଦେବା ଏର ମାନଟା ଏଇଆ ହେବ ବୋଲି। ଠିକ୍ ଅଛି, ଏଇ କ୍ୱେଶ୍ଚନଟା ବୁଝିପାରିଥିବ। ଆଉ ଏଇ କ୍ୱେଶ୍ଚନଟା ଆମକୁ କୁହାହେଇଥିଲା, ନେକ୍ସଟ କ୍ୱେଶ୍ଚନଟା ଯେଉଁଥିରେ ଆମକୁ କୁହାହେଇଥିଲା ଯେ ହେଲା କ'ଣ ନା ବଜ୍ରଗୁଣନକୁ ୟୁଜ୍ କର, ବଜ୍ରଗୁଣନ ଦ୍ୱାରା କର। ତ ବଜ୍ରଗୁଣନ ଦ୍ୱାରା ଆମେ ଏଟାକୁ କରିବା। ତ ବଜ୍ରଗୁଣନର ସୂତ୍ର ପ୍ରୟୋଗ କରିବା ପୂର୍ବରୁ ଏଇ ଭ୍ୟାଲ୍ୟୁଟା ଆମେ ଜାଣିବା ଦରକାର। ଏଇଟାକୁ ପୁଟ୍ କରିସାରିଲା ପରେ ଆମେ କାଲକୁଲେସନ୍ କରିକି ଏଠି ଆନ୍ସର୍ଟା ବାହାରେଇଦେବା। ଠିକ୍ ଅଛି, ୟାର ଆନ୍ସର୍ଟା ଏଠି ଦେଖ ବାହାର କରିଛି। ଦେଖିବ କେଉଁଠି ଯଦି ମୁଁ ମିଷ୍ଟେକ୍ କରିଛି ତୁମମାନେ ଧ୍ୟାନ ଦେବ, ଏଇଟା ଲାଷ୍ଟରେ ଲେଖିବ ନିହାତି ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତୁମମାନେ ନିର୍ଣ୍ଣୟ କରି ଶିଖିଛ, ଏଠି କିଛି କହୁନି ମୁଁ ଏଗୁଡ଼ାକ ସବୁ। ତ ମାଧ୍ୟମାନ କେମିତି ହେବ? 14.35 ବାହାରିଲା। ତୁମେ ଆଉ ଥରେ ଏଟାକୁ ରିଚେକ୍ କରିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଲାଷ୍ଟ କ୍ୱେଶ୍ଚନ ଯେଉଁଟା ଏଠି ହେଉଛି ପ୍ରମାଣ କର ଏଇଟା ହେବ ବୋଲି। ଠିକ୍ ଅଛି, ତେବେ ଦେଖ ଏଇଟା କେତେବେଳେ ହେବ ପ୍ରମାଣ କର ଯେ ଏଇ ବିନ୍ଦୁଟା, ଏଇ ବିନ୍ଦୁଟା, ଏଇ ବିନ୍ଦୁଟା ଏକ ରେଖୀୟ ହେଲେ ପ୍ରମାଣ କର ଏଇଟା ହେବ ବୋଲି। ଆଚ୍ଛା, ତିନିଟା ବିନ୍ଦୁ ଯଦି ଏକ ରେଖୀୟ ହେବେ ତାହେଲେ କ'ଣ କୁହ ନା ଦେଖିବା, ସେମାନଙ୍କର କ୍ଷେତ୍ରଫଳ ଶୂନ ହେବ ନା? ଶୂନ ହେବ ନିହାତି। ଆରେ ଗୋଟେ ତ୍ରିଭୁଜରେ ଆରେ ତିନିଟା ବିନ୍ଦୁ ଗୋଟେ ରେଖାରେ ଅଛନ୍ତି, ତାହେଲେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ଶୂନ ହେବ। ସେଇଟାକୁ ୟୁଜ୍ କରିକି ଆମେ କରିବା। ଦେଖ ଏଇଟା ସେ କ୍ଷେତ୍ରଫଳ ବାଲା କ୍ୱେଶ୍ଚନଟାକୁ, ଯଦି କ୍ଷେତ୍ରଫଳ 0 ହେବ ତାହେଲେ ଆମେ ସେଇ କ୍ଷେତ୍ରଫଳର ଫର୍ମୁଲାଟା ୟୁଜ୍ କରିବା। ଆମେ ହାଫ୍ ତାପରେ ବ୍ରାକେଟ୍ସ ମାନେ ମଡୁଲସ୍ ୟୁଜ୍ ହେବ, x1 into y2 minus y3, x2 into y3 minus y1 plus x3 into y1 minus y2 equal to 0 ହେବ। ଏଇ ହାଫ୍ଟା ଯେତେବେଳେ ସେପଟକୁ ପଳେଇବ, 0 ସାଙ୍ଗରେ ଗୁଣନ ହେଇଯିବ, 0 ସାଙ୍ଗରେ ଯାହା ବି ଗୁଣନ ହେବ ସେଇଟା 0 ହୁଏ। ଠିକ୍ ଅଛି, ତ ଏହି ହିସାବରେ ଆମେ କାଲକୁଲେସନ୍ କରିକି ଏଠି ଲାଷ୍ଟରେ 5x minus 4y plus 1 equal to 0 ହେବ। ଏଠି ଆଉ ଗୋଟେ କଥା ମୁଁ ତୁମକୁ ବତେଇବି, ସେଟା ହେଉଛି କ'ଣ ବତେଇବି ନା, ଏଇ ଯେଉଁ କ୍ୱେଶ୍ଚନ୍ରେ ଟିକେ ମାଇନର୍ ମିଷ୍ଟେକ୍ ଅଛି, ଦେଖିବ ତୁମମାନେ। ମେ ବି ଏଇଟା କ'ଣ ହେଇଛି ନା, ଏଇ ଯେଉଁ -6, ଏଇଟା -6 -5 ହେବ, ଏଇଟା ଧ୍ୟାନ ଦେବ। -5 -6 ହେବ, ମନେ ରଖିଥାଅ, -5 ଆଉ -6 ହେବ। କ୍ୱେଶ୍ଚନ୍ରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତେଣୁକରି ଏଇଟାକୁ ଧ୍ୟାନ ଦେବ। ଏଇଟା -5 -6ରେ ତୁମମାନେ କରିଦେବ ହେଲା। ତେଣୁକରି ଏଇଟା ବୋନସ୍ ବି ମିଳିପାରେ, ତେଣୁକରି ତୁମେ -5 -6ରେ କରିବ, ଆଉ ଏଟାରେ ନାଇଁ କରିବ ଯଦି ଆନ୍ସର୍ ଭୁଲ ବାହାରିବ।